ଓଡ଼ିଶା ର ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝି ଙ୍କ ରୋଡ଼ ସୋ ରେ ଜନସମୁଦ୍ର ପାଲଟିଗଲା ନୂଆପଡ଼ା ଉପନିର୍ବାଚନ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନଚରଣ ମାଝି ଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଆଜି ନୂଆପଡ଼ା ନିର୍ବାଚନ ପ୍ରଚାର ପାଇଁ ଆସିଥିବା ବେଳେ ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ନୂଆପଡ଼ା ଉପନିର୍ବାଚନ ପାଇଁ ସେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ରୋଡ଼ ସୋରେ ଯୋଗଦେଇ ମତଦାତାଙ୍କୁ ଭୋଟ ମାଗିଛନ୍ତି। ଏହି ରୋଡ଼ ସୋରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଟିଟିଲାଗଡ଼ ବିଧାୟକ ନବୀନ ଜୈନ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ସାଂସଦ ନୋମିନି ପ୍ରଶାନ୍ତ ଷଡ଼ଙ୍ଗୀ, ଟିଟିଲାଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନଙ୍କ ସହିତ ଅନେକ ବିଜେପି କର୍ମୀ ସାମିଲ ଥିବାବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପ୍ରଖ୍ୟାତ ଅଭିନେତା ବିଧାୟକ ଆକାଶ ମଧ୍ୟ ରୋଡ଼ ସୋରେ ଯୋଗ ଦେଇଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିକୁ ସମାଲୋଚନା କରିଥିଲେ।
ଏ ଅଞ୍ଚଳର ଭାରତୀୟ ଜନତା ପାର୍ଟିର ନେତା ତଥା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରସନ୍ନ ପାଢ଼ୀ ମହୋଦୟ, ଅନ୍ୟତମ ଏ ଅଞ୍ଚଳର ବରିଷ୍ଠ ନେତା ଏବଂ ବିଶେଷ କରିକି କେନ୍ଦୁପତ୍ର ତୋଳାଳିମାନଙ୍କର ପାଇଁ ଲଢ଼ୁଥିବା ଯୁଝୁଆ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ ମହୋଦୟ, ଯୁବ ନେତା ଆମର ଶ୍ରୀ ଅଭିନନ୍ଦନ ପଣ୍ଡା ମହୋଦୟ, ବରିଷ୍ଠ ବିଜେପିର ନେତା ହୋମସିଂ ମାଝୀ, ଏଠି ଏହା ସହିତ ଆହୁରି ଏ କାର୍ଯ୍ୟକ୍ରମରେ ଆଜି ଏଠି ଉପସ୍ଥିତ ଥିବା ଯେଉଁ ଆମ ସରକାରର ଅନେକ ମନ୍ତ୍ରୀ ମହୋଦୟଗଣ ଉପସ୍ଥିତ ଅଛନ୍ତି, ମାନନୀୟ ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଦେଶର ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ନୂଆପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ମଣ୍ଡଳୀ, ଏଠି ଉପସ୍ଥିତ ଥିବା ସମସ୍ତ ଜିଲ୍ଲାରୁ ଆସିଥିବା ଜନପ୍ରତିନିଧିଗଣ, ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କର ପ୍ରଶଂସକ ଏବଂ ସମର୍ଥକ ବନ୍ଧୁଗଣ, ସଭାକୁ ଆସିଥିବା ନୂଆପଡ଼ାର ସମସ୍ତ ଜନତା ଜନାର୍ଦ୍ଦନ ଏବଂ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି ଆଉ ସମକେ ମୋର ଜୁହାର। ଆଜି ଏ ସଭାରେ ସମସ୍ତଙ୍କର ନାମକୁ ମୁଁ ନେଇଛି, କିନ୍ତୁ ଜଣଙ୍କର ନାମ ନେଇନାହିଁ। ଆପଣମାନେ ଭାବୁଥିବେ କାହିଁକି ନାମଟା ନେଉନାହାନ୍ତି ବୋଲି। ମୁଁ ତାଙ୍କର ନାଁ ଏଥିପାଇଁ ନେଲି ନାହିଁ, ସେ ମୋ ପାଖରେ ଅଛନ୍ତି। ମୁଁ ନାଁଟା ନେବା ପାଇଁ, ଠିକ୍ ସମୟରେ ନେବା ପାଇଁ ତାଙ୍କୁ ରଖିଛି। ସେ ଆପଣଙ୍କର ଏ ମାଟିର ସୁଯୋଗ୍ୟ ସନ୍ତାନ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଯିଏ ମୋର ବନ୍ଧୁ ଥିଲେ, ଆମେ ଚାରି ଚାରି ଥର ବିଧାୟକ ହେବା ସମୟ ଅବଧି ମଧ୍ୟରେ ମୁଁ ତିନିଥର ଏବଂ ସେ ତିନିଥର ବିଧାୟକ ସମୟଟା ଆମର ଏକା ସହିତ ଥିଲା ଏବଂ ସେ ମୋର ଅତି ଘନିଷ୍ଠ ବନ୍ଧୁ ବି ଥିଲେ। ଆଉ ତାଙ୍କର ସୁପୁତ୍ର ଜୟ ଢୋଲକିଆ ଆଜିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ମୋ ପାଖରେ ଏଠି ଉପସ୍ଥିତ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ସମସ୍ତଙ୍କର ଗହଣରେ ଆଜି ଆପଣମାନଙ୍କୁ ମୁଁ ଦେଖୁଛି, ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଏବଂ ରାଜ୍ୟ ସରକାରକୁ କିଭଳି ଭାବରେ ଭଲ ପାଉଛନ୍ତି, ସମର୍ଥନ ଦେଉଛନ୍ତି, ଆଉ ସେଥିପାଇଁ ଆଜି ଆପଣମାନଙ୍କର ଅତି ପରିଚିତ, ତାଙ୍କର ଘର ବି ଏଇଠି ଏଇ ସାମ୍ନାରେ ଘର, ଆଉ ତାଙ୍କ ଘର ସାମ୍ନାରେ ଆମେ ଏ ଖରିଆର ରୋଡ଼ର ସେଦିନର ଏନ୍ଏସି, ଆଜିର ମ୍ୟୁନିସିପାଲିଟି, ଆମର ସନିଆ ଗୋଲ୍ଡି ଜେନ୍ ଦାବି କରିଥିଲେ, ବସନ୍ତ ପଣ୍ଡା ଦାଦା ବି କହିଥିଲେ ଯେ ଏହାକୁ ଆମେ ମ୍ୟୁନିସିପାଲିଟି କରିବା ବୋଲି। ଆଉ ତାହା ମଧ୍ୟ ଆମେ ଏ ଖରିଆର ରୋଡ଼ର ସମସ୍ତ ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କର ଦାବି ଫଳରେ ତାକୁ ଆଜି ଆମେ ପୂରଣ କରିପାରିଛନ୍ତି। ଆଗାମୀ ଦିନରେ ତାର ନବେ କଳେବର ଆମେ ଦେଖିବା ପାଇଁ ପାଇବା। ଏ ଜିଲ୍ଲାର ସବୁଠାରୁ ବଡ଼ ଏ ସହର ହିସାବରେ ତାକୁ ଆମେ ଆହୁରି ସଜେଇବା ପାଇଁ ଆମକୁ କିଛି ଦିନ ଲାଗିବ, ବେଶୀ ଦିନ ଲାଗିବ ନାହିଁ। ଆଉ ଆପଣମାନଙ୍କର ସମସ୍ତଙ୍କର ଗହଣରେ ଆଜି ଜୟ ଢୋଲକିଆଟି ଅଛନ୍ତି, ଆଉ ସେଥିପାଇଁ ମଧ୍ୟ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆପଣମାନଙ୍କର ସାଙ୍ଗରେ ଆଜି ସେ ସୁରକ୍ଷିତରେ ଅଛନ୍ତି ଏବଂ ଆନନ୍ଦରେ ଅଛନ୍ତି। ଆଉ 3 ଦିନ ଗଲେ ଆପଣମାନେ ନିଜ ପାଇଁ ଜଣେ ବିଧାୟକ ବାଛିବେ, ଯିଏକି ଆପଣଙ୍କର ସମସ୍ୟାକୁ ବିଧାନସଭା ଭିତରେ, ବିଧାନସଭା ବାହାରେ ବିଭିନ୍ନ ମଞ୍ଚରେ ଉପସ୍ଥାପନା କରିବେ। ଏ ନୂଆପଡ଼ା ବିଧାନସଭା ପାଇଁ, ଏ ନୂଆପଡ଼ା ଜିଲ୍ଲା ପାଇଁ କିଭଳି ଭାବରେ ନୂଆପଡ଼ା ଜିଲ୍ଲା ଓଡ଼ିଶାରେ ପ୍ରଗତି ପଥରେ ଆଗକୁ ବଢ଼ିବ ଆଉ ନମ୍ବର 1 ବନିବ। ସରକାରଙ୍କର ସହିତ ସମନ୍ୱୟ ରକ୍ଷା କରି ନିଶ୍ଚିତ ଭାବରେ ଆପଣମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ସବୁବେଳେ ଜୟ ଢୋଲକିଆ ସାଥ ଦେବେ। ଏପରି ଜଣେ ବିଧାୟକ ଯିଏ ସ୍ୱର୍ଗତ ରାଜୁ ଭାଇଙ୍କର ଅଧୁରା କାର୍ଯ୍ୟକୁ ସେ ଆଗକୁ ନେବେ। ମୁଁ ଯଦି ଏସବୁ ମାନଦଣ୍ଡକୁ ବିଚାରକୁ ନେବି, ତାହେଲେ କେବଳ ଗୋଟିଏ ନାମ, ଆଜି ଯେତେ ବି ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଗୋଟିଏ ନାମ ଏବଂ ଗୋଟିଏ ନେତୃତ୍ୱର ଗୋଟିଏ ନାମ ଆଜି ସର୍ବାଗ୍ରେ ମୁଁ ନିଶ୍ଚିତ ଭାବରେ ବିଚାରକୁ ନେବି। ଆଉ ମୋ ମନକୁ ନିଶ୍ଚିତ ଭାବରେ ଆସୁଛି, ସେ ହିଁ ହେଉଛନ୍ତି ଆମର ସ୍ୱର୍ଗତ ରାଜୁ ଭାଇଙ୍କର ସୁପୁତ୍ର, ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରାଜୁ ଭାଇଙ୍କର ସୁପୁତ୍ର ଜୟ ଢୋଲକିଆ। ଆପଣମାନଙ୍କର ଆଶୀର୍ବାଦରେ ଆସନ୍ତା 14 ତାରିଖ ପରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ଯେଉଁ ଆମର ଡବଲ ଇଞ୍ଜିନର ସରକାର ଅଛି, ଟ୍ରିପୁଲ ଇଞ୍ଜିନର ସରକାର ସ୍ଥାପିତ ହେବା ପାଇଁ ଯାଉଛି। ଆଉ ନୂଆପଡ଼ାରେ ବିକାଶର ଯାତ୍ରାରେ ଗତି ଆହୁରି ତୀବ୍ରତର ହେବା ପାଇଁ ଯାଉଛି। ମନେ ରଖନ୍ତୁ, ବର୍ତ୍ତମାନ ଉପନିର୍ବାଚନର ଏ ଋତୁ, ଅନେକ ନେତା ଆସିଛନ୍ତି ଏ ନୂଆପଡ଼ା ଜିଲ୍ଲାକୁ ଏବଂ ନୂଆପଡ଼ା ବିଧାନସଭାକୁ। ସେମାନେ ଆସିଛନ୍ତି, ଆଉ 3 ଦିନ, ଆଉ ଗୋଟିଏ ଦିନ ପରେ ସେମାନେ ଧୀରେ ଧୀରେ ଏଠୁ ଅପସରି ଯିବେ ବା ଚାଲିଯିବେ। ଯେଉଁ ବଡ଼ ବଡ଼ ନେତାମାନେ ଆସିଛନ୍ତି, ଗତ 24 ବର୍ଷ ଧରି ଓଡ଼ିଶା ଶାସନର ନେତୃତ୍ୱ ନେଉଥିଲେ, ଆଉ ସେମାନେ ଆଜି ବିଭିନ୍ନ ବଡ଼ ବଡ଼ କଥା କହି ବିଜୁ ଜନତା ଦଳର ଏବଂ ଅନ୍ୟାନ୍ୟ ଦଳର ମଧ୍ୟ ପ୍ରଚାର କରିକିରି ସେମାନେ ଭୋଟ ମାଗିକିରି ସେମାନେ ଚାଲିଯିବେ। କିନ୍ତୁ ଯେତେବେଳେ ଆପଣମାନଙ୍କର ଏ ନିର୍ବାଚନ ସରିଗଲା ପରେ 11 ତାରିଖରେ, 14 ତାରିଖରେ ଗଣତି ହେବ, ଆଉ ଗଣତି ସରିଗଲା ପରେ ଏ ନୂଆପଡ଼ା ବିଧାନସଭାରେ ଆପଣମାନଙ୍କୁ ମନେ ପକାଉଥିବେ ଏବଂ ଆପଣମାନଙ୍କର ଦୁଃଖରେ ଦୁଃଖୀ ହେବେ ଆଉ ସୁଖରେ ସୁଖୀ ହେବେ ଦି ଜଣ। ଆଉ ସେ ଦି ଜଣ ହେଉଛନ୍ତି, ଜଣେ ହେଉଛନ୍ତି ଜୟ ଢୋଲକିଆ ଆଉ ଜଣେ ହେଉଛନ୍ତି ମୋହନ ମାଝୀ। ୟା ପୂର୍ବରୁ ମୁଁ ଅନେକ ଥର ଆସିଛି ଏବଂ ଆଜି ମଧ୍ୟ ମୁଁ ନୂଆପଡ଼ାକୁ ଆସିଛି। ଆଜି ଆସିବାଟା ମୋର ହେଉଛି ଷଷ୍ଠ ଥର। 6 ଥର ମୁଁ ଏ ନୂଆପଡ଼ା ଜିଲ୍ଲାକୁ ମୋର ଗସ୍ତ ହେଲାଣି। ଆପଣଙ୍କର ଏ ନିର୍ବାଚନର ମାହୋଲ ବନିବା ପୂର୍ବରୁ ମଧ୍ୟ ମୁଁ 3 ଥର ଆସିଛି ଏବଂ ନିର୍ବାଚନ ସମୟକୁ ମିଶାଇଲେ ମୁଁ 3 ଥର ଆସିଛି। ଏବଂ ସେଥିପାଇଁ ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ଆପଣମାନେ ଏ ନୂଆପଡ଼ାକୁ ଯେତେବେଳେ ଆସିକି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯେତେବେଳେ ମୁଁ ଆସିକିରି ସ୍ୱର୍ଗତ ରାଜୁ ଢୋଲକିଆଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି ଏବଂ ସେ ସଭାରେ ସମସ୍ତେ ଉପସ୍ଥିତ ଥିଲେ, ଆଉ ସେମାନେ ହେଉଛନ୍ତି ପ୍ରାୟ 95% ଥିଲେ ବିଜୁ ଜନତା ଦଳର। ଏବଂ ସେ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଉପସ୍ଥିତ ରହିବା କ୍ଷଣି ସେମାନଙ୍କର ଯେଉଁ ଶୋକ ସନ୍ତପ୍ତ ପରିବାରକୁ ଯେଭଳି ଭାବରେ ସେମାନେ ସମ୍ମାନ ଜଣାଉଥିଲେ ଆଉ ମନେ ମନେ ଖୁସି ବି ବ୍ୟକ୍ତ ହେଉଥିଲେ, କିନ୍ତୁ ଯେତେବେଳେ ମୁଁ ଆସିଲି ତାଙ୍କର ସେ ଖୁସି ମନଟା ହଠାତ୍ କରି ଉଭାନ ହେଇଗଲା। ତାଙ୍କର ମନରେ ବିଷାଦ ଭାବନା ଆସିଗଲା। ବଡି ଲାଙ୍ଗୁଏଜ କହିଲା ଯେ ସେ ଆସିକରି ସମ୍ପୂର୍ଣ୍ଣ ଭାବରେ ଆମର ଶ୍ରଦ୍ଧାଞ୍ଜଳି ସଭାଟାକୁ ଆସିକରି ଫ୍ଲପ୍ କରେଇଦେଲେ। ଏଠି ଗୋଟେ ସିମ୍ପାଥି ଆମେ ଗେନ୍ କରୁଥିଲୁ, ଆଗାମୀ ଉପନିର୍ବାଚନରେ ବିଜୁ ଜନତା ଦଳ କିଭଳି ବାଜିମାତ କରିବ। ଆଉ ଯେତେବେଳେ ସେଇଟା ଫେଲ୍ ମାରିଗଲା, ସେତେବେଳେ ସେମାନେ ବହୁତ ମନଦୁଃଖ କଲେ। ଆଉ ଯେତେବେଳେ ମୁଁ ଚା ପିଇବା ପାଇଁ ଆମର ଗୁଲଡି ଅଗ୍ରୱାଲ ବାବୁଙ୍କ ଘରକୁ ଗଲି, ସେତେବେଳେ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତା ଫୋନ କରିକିରି କହିଲେ ମୋର ଜଣେ ସହଯୋଗୀଙ୍କୁ, ଏବଂ ସିଏ ମଧ୍ୟ ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ଥିଲେ, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ସେ ନେତା ଥିଲେ। ସେ କହିଲେ, ଭାଇ, ତୁମ ନେତା ଆସିକରି ଆମର ଶ୍ରଦ୍ଧାଞ୍ଜଳି ସଭାଟାକୁ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ମରେଇ ଦେଲେ ଆଉ ପୁରା ହାଇଜାକ୍ କରିକିରି ନେଇଗଲେ ବୋଲି ସେ କହିଲେ। ଏ କଥା ସତ୍ୟ କଥା, ମିଥ୍ୟା କଥା ନଥିଲା। ଆଉ ସେଦିନର ଯୋଉ ଭାବନା, ସେଦିନର ଯୋଉ ଶ୍ରଦ୍ଧାଞ୍ଜଳି ସଭାରେ ଯୋଉ ପରିସ୍ଥିତି ତିଆରି ହେଇଥିଲା, ଆଉ ଯେଭଳି ଭାବରେ ମୋର ବନ୍ଧୁ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ତାଙ୍କର ସ୍ମୃତିଚାରଣ କଲି, ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। ଏତେ ସମ୍ପର୍କ ମୋହନ ମାଝୀର ରାଜୁ ଢୋଲକିଆଙ୍କର ସହିତ, ସମସ୍ତଙ୍କର ପାଖରେ ଇଏ କଥାକୁ ରଖିଲେ। ଆଉ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଆଜି ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆଜି ଏ ରୋଡ ହେଉଛି ଖରିଆର ରୋଡ, ଏ ରୋଡ ହେଉଛି ରାଜୁ ଢୋଲକିଆଙ୍କର ମଧ୍ୟ ରୋଡ, ଆଉ ଏ ରୋଡରେ ମଧ୍ୟ ତାଙ୍କର ଘର ଅଛି। ଆଜି ଏଇଠି ତାଙ୍କର ସମସ୍ତେ ଅଛନ୍ତି, ବନ୍ଧୁ, ପରିଜନ, ସାଙ୍ଗ ସାଥୀ ସମସ୍ତେ। ଆଉ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଦୁଃଖରେ ପଡ଼ିଲେ ରାଜୁ ଢୋଲକିଆ, ଅସୁବିଧାରେ ପଡ଼ିଲେ ରାଜେନ୍ଦ୍ର ଢୋଲକିଆ ବାବୁ, ସେତେବେଳେ ତାଙ୍କୁ ଆହା ଟିକେ କହିବା ପାଇଁ ମଧ୍ୟ ତାଙ୍କର ମୁଖିଆ ନବୀନ ବାବୁ ଆସିଲେ ନାହିଁ କିମ୍ବା ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ପଦାର୍ପଣ କଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ବିଚାରଧାରା, ନୀତି ଆଦର୍ଶ ଅଲଗା, ଦଳ ଅଲଗା ହେଇପାରେ, ସମ୍ପର୍କ କିନ୍ତୁ ଗୋଟିଏ। ସିଏ ବିଜୁ ଜନତା ଦଳର ଥିଲେ, ମୁଁ ଭାରତୀୟ ଜନତା ପାର୍ଟିର ଥିଲି। ଏବଂ ଏଇ ଯୋଉ ପବିତ୍ର ସମ୍ପର୍କ ସମୟ ବଦଳେଇ ଦେଲା, ସମୟ ପରିବର୍ତ୍ତନ କରିଦେଲା ସମ୍ପୂର୍ଣ୍ଣ ଭାବରେ। ରାଜୁ ଢୋଲକିଆର ପରିବାର ଆଜି ମୋହନ ମାଝୀଙ୍କର ସମ୍ପର୍କ ରଖିଥିବା କାରଣରୁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିଚାରଧାରାକୁ ଯୁଗ ପୁରୁଷ ହିସାବରେ, ଯେଭଳି ଭାବରେ ରାଷ୍ଟ୍ର ପୁରୁଷ ହିସାବରେ ଏ ଭାରତ ବର୍ଷକୁ ନେତୃତ୍ୱ ଦଉଛନ୍ତି, ଦିଗ୍ଦର୍ଶନ ଦଉଛନ୍ତି, ତାକୁ ଆଧାର କରିକି ବୋଧ ହୁଏ ଜୟ ଢୋଲକିଆ ଏବଂ ତାଙ୍କ ପରିବାର ନିଷ୍ପତ୍ତି ନେଇଥିବେ ଯେ ଏଇଟା ହଉଛି ଉପଯୁକ୍ତ ସମୟ ବିକାଶ କରିବା ପାଇଁ। ନୂଆପଡ଼ା ଜିଲ୍ଲାର ଏବଂ ନୂଆପଡ଼ା ବିଧାନସଭାର ସରକାର ଅଛି, ଡବଲ ଇଞ୍ଜିନର ସରକାର ଅଛି ନରେନ୍ଦ୍ର ମୋଦିଜୀଙ୍କର ଏବଂ ସରକାର ଅଛି ମୋହନ ମାଝୀଙ୍କର। ଏ ସମୟରେ ଯଦି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି ଏବଂ ନୂଆପଡ଼ାର ନେତୃତ୍ୱ ମୋ ପରିବାର ନେବେ, ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ହେବ। ଆଉ ତାକୁ ଆଧାର କରିକରି ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ଆଜି ସେ ବିଧାୟକ ହେବା ପାଇଁ ଖୁବ୍ ନିକଟତର ହେବା ପାଇଁ ଯାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଏ କଥାକୁ ଆପଣମାନେ ସ୍ୱୀକାର କରିବେ, ଯେଭଳି ଭାବରେ ଆଜି ଲୋକ ଉତ୍ସାହିତ ହେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ।
2024 ମସିହାରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ସରକାରକୁ ଆଣିଲେ, 24 ବର୍ଷର ବିଜୁ ଜନତା ଦଳ ସରକାରକୁ ସମୁଦ୍ରରେ ଉଠେଇକିରି ଫୋପାଡ଼ି ଦେଲେ। ଯୋଉଟାକି ଅସମ୍ଭବ, ତାକୁ ସମ୍ଭବ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ବେଶୀ ସମୟ ଲାଗିଲା ନାହିଁ, ଗୋଟିଏ ନିର୍ବାଚନରେ କାମ କରିକି ଦେଖେଇଦେଲେ। ଗତକାଲି ଆସିଥିଲେ ବିଜୁ ଜନତା ଦଳର ମୁଖିଆ, ଏତେ ବଡ଼ ଗାଡ଼ିରେ ବସିକିରି ଯାଉଥିଲେ ରୋଡ ସୋରେ, ଯେଉଁମାନେ ଦେଖିଥିବେ ଜାଣିଥିବେ। ଶୋଭାଯାତ୍ରାରେ ଗଲାବେଳେ ତାଙ୍କ ପାଖରେ କେହି ନାହିଁ, ଏକା ଏକା ଯାଉଥିଲେ। ବସରେ ବସିକି ଏକୁଟିଆ ଯାଉଥିଲେ। ତାଙ୍କ ଗାଡ଼ିରେ ତାଙ୍କ ଦଳର ବିଧାୟକ ପ୍ରାର୍ଥିନୀ ନଥିଲେ, ପଛ ଗାଡ଼ିରେ ଥିଲେ। ଜାଗା ଟିକେ ନଥିଲା ବିଧାୟକ ପ୍ରାର୍ଥୀଙ୍କ ପାଇଁ, ବିଧାୟକ ପ୍ରାର୍ଥିନୀଙ୍କର ପାଇଁ ଜାଗା ନଥିଲା। ଆଉ ଯଦି ମୁଁ ଅତୀତର କଥା କହିବି, କୌଣସି ବିଜୁ ଜନତା ଦଳର ରାଜନୈତିକ ନେତୃବୃନ୍ଦ ପୂର୍ବତନ ସରକାରର ପୂର୍ବ ମୁଖିଆଙ୍କୁ ଦେଖା କରିବାର ତ ଦୂରର କଥା, ତାଙ୍କର ସହିତ କଥା ହେବାର ମଧ୍ୟ ସୁଯୋଗ ମିଳୁନଥିଲା। ଆଉ ଆଜି ଯେତେବେଳେ ଏ ରୋଡ ସୋରେ ଗଲେ, ସେତେବେଳେ ତାଙ୍କର ପ୍ରାର୍ଥିନୀକୁ ତାଙ୍କ ପାଖରେ ବା ରଖିବେ କେମିତି? କିନ୍ତୁ ମୁଁ ମୋ ଦଳ ଆଜି ଏକ ଭିନ୍ନ ପରିଚୟର ଦଳ ଏବଂ ଆମର ନେତା ପାଖରେ ରହିବେ, ଆମର କାର୍ଯ୍ୟକର୍ତ୍ତା ପାଖରେ ରହିବେ। ଏବଂ ଆଜି ଆପଣଙ୍କର ସୁନାବେଡ଼ାରେ ଯୋଉଠି ଅଭୟାରଣ୍ୟ ଅଛି, ସୁନାବେଡ଼ାରେ ଗୋଟିଏ ଆଦିବାସୀ ପରିବାରର ଘରେ ଆମେ ସମସ୍ତେ ସେଠି ଭୋଜନ କରିକିରି ଖାଇଲୁ, ଭୋଜନ କଲୁ। ଆମେ ସେଠି ଗରିବ ଘରେ, ଆଦିବାସୀ ଘରେ ଭୋଜନ କରିକିରି ଆମେ ଆସିଲୁ। ଇଏ ହେଲା ଆମର ବିଚାର, ଇଏ ହେଲା ଆମର ସ୍ୱଭାବ, ଆଉ ଇଏ ହେଲା ଆମର ପ୍ରକୃତରେ ଲୋକଙ୍କୁ ନ୍ୟାୟ ଦେବାର ଆମର ହେଉଛି ଚିନ୍ତାଧାରା। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଠି ଏଭଳି ଏକ ତାଙ୍କ ଦଳର ଶୀର୍ଷ ନେତୃତ୍ୱ ନେତା ଆଗରେ ଯିବେ ପ୍ରଚାର କରି କରି, ପଛରେ ତାଙ୍କର ପ୍ରାର୍ଥୀ ଆଉ ଗୋଟେ ଗାଡ଼ିରେ ଯିବେ। ଏ କଥା ଅବଶ୍ୟ ନୂଆ କଥା କିଛି ନୁହଁ। ଆପଣମାନେ ଏଥିରେ ବହୁତ କଥା କିଛି ମୁଁ କହୁନାହିଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି, ଚଳନ୍ତି ପ୍ରତିମା କହନ୍ତି, କିଏ ସିଏ ଆପଣମାନେ ଜାଣିଥିବେ। ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବିଜେଡି ମୁଖିଆଙ୍କର ଚଳନ୍ତି ପ୍ରତିମା। ସେ କିଭଳି ଭାବରେ ଗତ ନିର୍ବାଚନ ସମୟରେ, 2024ର ସାଧାରଣ ନିର୍ବାଚନ ସମୟରେ କିଭଳି ଭାବରେ ଏକା ଏକା ମଞ୍ଚ ଉପରକୁ ଚଢି ଯାଉଥିଲେ, କିଛି କାଗଜ ଧରିକିରି ଚଢି ଯାଉଥିଲେ ଏବଂ ସେଇଠି ସେ ଭାଷଣ ଦଉଥିଲେ। ଆଉ ବରିଷ୍ଠ ନେତା, ଏପରିକି ଯୋଉମାନେ ଚାରି ଚାରି ଥର ବିଧାୟକ ହେଇଥିଲେ, 5 ଥର ଲେଖା ବିଧାୟକ ହେଇଥିଲେ, ମନ୍ତ୍ରୀ ମଧ୍ୟ ସେମାନେ ଥିଲେ, ସେମାନେ ମଞ୍ଚ ତଳେ କଣ କରୁଥିଲେ? ଟେଣ୍ଟ ବାନ୍ଧୁଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋର ଭାଇମାନେ, ଟେଣ୍ଟ ବାନ୍ଧୁଥିଲେ, ମଞ୍ଚ ତଳେ ଛିଡା ହେଇକିରି ରହୁଥିଲେ। କାହାରି ସାହସ ନଥିଲା ମଞ୍ଚ ଉପରେ ବସିବା ପାଇଁ। ଏଣୁ ଏ କଥା ଆଜି ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ଏ ଦଳରେ ସବୁ ଚାଲେ, ଏ ଦଳରେ ସବୁ ଚାଲେ। ଆଉ ସେଥିପାଇଁ ଯୋଉ ସେମାନେ ଆଜି ଚଳନ୍ତି ପ୍ରତିମାଙ୍କର ବିନା ଅନୁମତିରେ ବୋଧ ହୁଏ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ନେତାଙ୍କ ପାଖରେ ଟିକେ ବସି ପାରିଲେ ନାହିଁ, ନେତାଙ୍କର ସହିତ ହାତ ହଲେଇଲେ ମଧ୍ୟ ସେ ହଲେଇବା ପାଇଁ ସୁଯୋଗଟିଏ ପାଇଲେ ନାହିଁ। ଇଏ ହେଉଛି ଓପନ ସିକ୍ରେଟ, ଇଏ ହେଉଛି ଓପନ ସିକ୍ରେଟ। ଏଣୁ ମୁଁ କହିବା ପାଇଁ ଚାହୁଁଛି, ଆଜି ଏଭଳି ଏକ ଆମ ଦଳରେ ବ୍ୟବସ୍ଥା ନାହିଁ। ଆମ ଦଳରେ ନେତା, ମନ୍ତ୍ରୀ, ବିଧାୟକ, ଏପରି ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ସମାନ। ଆଉ ଆମେ ଏକାଠି ବସିକିରି ଭୋଜନ କରୁ। ଆଜି ମୁଁ ଯେଉଁମାନଙ୍କ ସେଠି ଭୋଜନ କଲି ମୁଖ୍ୟମନ୍ତ୍ରୀ ହିସାବରେ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଅନେକ ସମୟରେ କାହା ଘରେ ବସିକିରି ମୁଁ ପଖାଳ ଖାଇବାର ବି ଆପଣମାନେ ଦେଖିଛନ୍ତି। ଏଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଏଣୁ ଆଜି ଢୋଲକିଆ ପରିବାର ଆମ ଗହଣରେ ଅଛନ୍ତି। ଆଉ ଆମେ କିଭଳି ଭାବରେ ଆଜି ଏ ନୂଆପଡ଼ାର ବିକାଶ କରିବା ପାଇଁ ଆଜି ମୁଁ ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି।
କେବେ ସେ ଦେଖା କରନ୍ତି ନାହିଁ କୌଣସି ସାଧାରଣ ଲୋକଙ୍କୁ, ଆଉ ସିଏ ବିଧାୟକକୁ ଦେଖାଦେବେ? ସାଧାରଣ ଲୋକଙ୍କୁ ବି ଦେଖା କରନ୍ତି ନାହିଁ, ବିଧାୟକକୁ ବି ଦେଖା କରନ୍ତି ନାହିଁ, ସାଂସଦ ମନ୍ତ୍ରୀ ବହୁତ ଦୂରର କଥା ରହିଲା। ଏଣୁ ଆଜି ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଆଜି ଲୋକଙ୍କର ସରକାର ଓଡ଼ିଶାର ନେତୃତ୍ୱ ଆଜି ନେଉଛନ୍ତି। ଆପଣଙ୍କ ସରକାର ଆଜି ଓଡ଼ିଶାର ନେତୃତ୍ୱ ନେଉଛନ୍ତି। ଆମ ସରକାରରେ ବିକାଶର ରାସ୍ତା ଆଗକୁ ବଢ଼ିବା ପାଇଁ ସମସ୍ତଙ୍କର ସହମତିରେ, ସମସ୍ତଙ୍କର ପରାମର୍ଶରେ, ସମସ୍ତଙ୍କର ପ୍ରସ୍ତାବରେ ଏଠି ବଜେଟ ତିଆରି ହୁଏ, ଏଠି ବିକାଶର ରାସ୍ତା ଆଗକୁ ବଢ଼ି ଚାଲେ। ଏଣୁ ଆଜି ମୁଁ ଅନେକ ଲୋକଙ୍କର ଗୁହାରି ଶୁଣିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମୁଁ ପ୍ରତି ସୋମବାରକୁ ସୋମବାର ମୋର ମନ୍ତ୍ରୀମାନଙ୍କ ସହିତ ବସିକରି ଲୋକଙ୍କର ହାରି ଗୁହାରି ଶୁଣିଛି, ତାଙ୍କର ଦୁଃଖ, ତାଙ୍କର ସମସ୍ୟାର ସମାଧାନ କରିଛି ଏବଂ 50,000 ଲୋକଙ୍କୁ ଭେଟିକରି ଯେଉଁ ସମସ୍ୟା ମୁଁ ଶୁଣିଲି, 93% ତାହାର ମଧ୍ୟ ରେଜଲ୍ଟ ବାହାରିଲା, ଲୋକଙ୍କର କାମ ବନିଗଲା, ଲୋକମାନେ ଖୁସି ହେଇକରି ଘରକୁ ଫେରିଲେ। ଇଏ କାମ ବଜାଇ ରହିବ, ଆଗାମୀ ଦିନରେ ମଧ୍ୟ ଆମେ ତାର ନେତୃତ୍ୱ ନେବୁ। କାରଣ ନିଶ୍ଚିତ ଭାବରେ ଆଜି ଏଭଳି ଏକ ପରିସ୍ଥିତି, ଏଭଳି ଏକ ଆମକୁ ଉପନିର୍ବାଚନର ଆବଶ୍ୟକତା ପଡ଼ିଲା, ଆଉ ଏ ଉପନିର୍ବାଚନରେ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଆଜି ଆମ ଦଳକୁ ବିଜୟୀ କରିବା ପାଇଁ ଆଜି କେବଳ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, ସାଧାରଣ ଜନତା, ସାଧାରଣ ଭୋଟର ଆଜି ସମସ୍ତେ ଡବଲ ଇଞ୍ଜିନର ସରକାରକୁ ପସନ୍ଦ କରୁଛନ୍ତି। ବନ୍ଧୁଗଣ, ମୁଁ ଯେତେବେଳେ ସୁନାବେଡ଼ା ଯାଇଥିଲି, ମୁଁ ଯେତେବେଳେ ଗତ 6 ତାରିଖରେ କମନା ବ୍ଲକକୁ ମଧ୍ୟ ଯାଇଥିଲି, ରୋଡ ସୋରେ ଏବଂ ସଭାରେ ମଧ୍ୟ ଉଦ୍ବୋଧନ ଦେଉଥିଲି, ସେଠି ଆପଣଙ୍କର ଲୋକଙ୍କର ଯେଉଁ ଉଦ୍ଦୀପନା ଥିଲା, ଯେଉଁ ଆନନ୍ଦ ଥିଲା, ନିଶ୍ଚିତ ଭାବରେ ଆଜି ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ଏ ନୂଆପଡ଼ାକୁ ଆମକୁ ସଜେଇବା ପାଇଁ ପଡ଼ିବ। ନୂଆପଡ଼ାରେ ଶିଳ୍ପ ଆସିବ, ନୂଆପଡ଼ାରେ ଆପଣଙ୍କର ଚାଷୀର ଯେଉଁ ସମସ୍ୟା ଅଛି, ଚାଷୀର ଯେଉଁ ଦୁଃଖ ଅଛି, ଆଜି ସମାଧାନ ହେବାରେ ଲାଗିଛି। ଆଜି ଯଦି ଆମେ ଦେଖିବା ତାହେଲେ ବାସ୍ତବିକ ଯଦି ଆଜି ନୂଆପଡ଼ାର ପ୍ରତ୍ୟେକ ଗରିବଟିଏ, ପ୍ରତ୍ୟେକ ଆଦିବାସୀଟିଏ ଏବଂ ପ୍ରତ୍ୟେକ ଜଣେ ଦଳିତ ବର୍ଗର ଲୋକଟିଏ, ପଛୁଆ ଲୋକଟିଏ ଯଦି ହିସାବ କରି ଦେଖିବା, ତାହେଲେ ଆମ ସରକାର ଆସିଲା ପରେ କୃଷକମାନଙ୍କର ପାଇଁ ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଦେଲୁ, 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ସୁଭଦ୍ରା ଯୋଜନାରେ ଯେଉଁ ମହିଳା ସଶକ୍ତିକରଣ ନାଁରେ ନବୀନ ପଟ୍ଟନାୟକ ସରକାର ଯେଭଳି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ କରୁଥିଲେ, ଆପଣମାନେ ଜାଣିପାରୁଥିବେ ଯେ ଜଣେ ବି ମହିଳା ସଶକ୍ତିକରଣରେ ଯୋଗ୍ୟ ମହିଳାଙ୍କୁ ତିଆରି କରିପାରିଲେ ନାହିଁ ତାଙ୍କର ଦଳର ନେତ୍ରୀ ଭାବରେ, ଯେଉଁଥିପାଇଁ କି ତାଙ୍କୁ ସୁଦୂର ବରଗଡ଼ ଜିଲ୍ଲାରୁ ଅତାବିରାରୁ ପ୍ରାର୍ଥୀ ଆଣିକରି ଛିଡ଼ା କରାଇବା ପାଇଁ ବାଧ୍ୟ କରାଇଲା। ତାହେଲେ ଆମ ନୂଆପଡ଼ାରେ କ'ଣ କେହି ଜଣେ ନାରୀ ନେତ୍ରୀ ନାହାନ୍ତି? ତାହେଲେ ନବୀନ ପଟ୍ଟନାୟକ ସରକାର ଯେଉଁ ମହିଳା ସଶକ୍ତିକରଣ କଥା କହୁଥିଲେ, ସେଥିରେ ଜଣକୁ ବି ଯୋଗ୍ୟ କରିପାରିଲେ ନାହିଁ। ଏଠି ଲୋକମାନଙ୍କର ବିକାଶ କଥା କହୁଥିଲେ, ବିଜୁ ଜନତା ଦଳର ନେତୃତ୍ୱ କଥା କହୁଥିଲେ, ତାହେଲେ ନୂଆପଡ଼ାରେ ବିଜୁ ଜନତା ଦଳ ନେତୃତ୍ୱ କୁଆଡ଼େ ଗଲା? ଜଣେ ବି ଯୋଗ୍ୟ ଲୋକ ବାହାରିଲେ ନାହିଁ ତାକୁ ଯେ ତାଙ୍କ ଦଳରେ ସେମାନେ ପ୍ରାର୍ଥୀ କରିବା ପାଇଁ। ବିଚାର କରନ୍ତୁ ଆପଣମାନେ କିଭଳି ଭାବରେ ପ୍ରାର୍ଥୀ ଖୋଜା ଚାଲିଲା। ଢୋଲକିଆ ପରିବାରଙ୍କ ନାଁରେ ଆଜି ବି ଚିତ୍କାର କରି କହୁଛନ୍ତି, ଭୋଟ ଦେବ ଯେ ଢୋଲକିଆ ପରିବାରକୁ ଦିଅ ଆଉ ଶଙ୍ଖ ଚିହ୍ନରେ ଦିଅ। ଢୋଲକିଆ ପରିବାର ଆଜି କଣ ଆଉ ବିଜୁ ଜନତା ଦଳ ପରିବାରରେ ଅଛନ୍ତି ଭାଇମାନେ? କାହିଁକି ସେ ଦଳ ଛାଡ଼ିଲେ? ଯେଭଳି ଭାବରେ ଆଜି ଅନ୍ୟାୟ କଲେ ଇଏ ରାଜେନ୍ଦ୍ର ଢୋଲକିଆ ପରିବାରକୁ, ଆଉ ସେଥିପାଇଁ ଗୋଟିଏ ପଟେ ନିଜେ ମୁଁ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପାଖକୁ ଯାଉଥିଲି, ଗତ ତାଙ୍କ ସରକାର ସମୟରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ଥିଲେ, ସେ ଦାବିପତ୍ର ରଖୁଥିଲେ ଏବଂ ଭାଇ କରିବା କାମ, ତମେ ମୋର ସିନିୟର ଭାଇ ଅଛ ବୋଲି ମୋତେ କହୁଥିଲେ। 6 ମାସ ପରେ ଯେତେବେଳେ ମୁଁ କହିଲି, ସେ ଭାରି ଦୁଃଖରେ କହିଲେ, କଣ କହିବି ମୋହନ ଭାଇ, ଆମ ସରକାରର ଭିତିରି କଥା, ମନ କଷ୍ଟ ହେଲା, ଆଜି କହିଦଉଛି ମୁଁ। ଏଠି ମନ୍ତ୍ରୀଙ୍କ ପାଖ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିବାର ଆମର ରାସ୍ତା ନାହିଁ। ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଏ ସରକାରର କୌଣସି ପ୍ରକାରର ନୀତି ନାହିଁ କି ନିୟତ ନାହିଁ କି କେହି ବି ଏଥିରେ କାମ କରନ୍ତି ନାହିଁ। କେବଳ ଆମେ ରବର ଷ୍ଟାମ୍ପ ଭଳିଆ କାମ କରୁଛୁ, ଆଉ ଅନେକ କାମ ମୋ ବିଧାନସଭାରେ ମଧ୍ୟ କାମକୁ ମୁଁ କରିପାରୁନାହିଁ। ଆଉ ଆଜି ବି ଆପଣ ଦେଖନ୍ତୁ, ନୂଆପଡ଼ାରେ ଅନେକ ବିକାଶ କାମ ଅଧାରେ ରହିଗଲା। ଆଉ ସେଥିପାଇଁ ଯେତେବେଳେ ମୁଁ ଆଜି ଆସିଲି, ଆପଣମାନଙ୍କର ମଲାଗୁଡ଼ା ମହୋତ୍ସବରେ 320 କୋଟି ଟଙ୍କାର ଏ ଜିଲ୍ଲାରେ ବିକାଶ କରିବା ପାଇଁ ଆପଣମାନଙ୍କର ପାଖରେ ମୁଁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କଲି ଅନେକ ପ୍ରୋଜେକ୍ଟକୁ। ସେଇଭଳି ଭାବରେ ଯେତେବେଳେ ମୁଁ ଏ ନିର୍ବାଚନ ପୂର୍ବରୁ ଆଉ ଥରେ ମୁଁ ଆସିଲି, ସେତେବେଳେ 1101 କୋଟି ଟଙ୍କାର ବିଭିନ୍ନ ପ୍ରକାରର ଉନ୍ନୟନମୂଳକ ପ୍ରୋଜେକ୍ଟକୁ ମୁଁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିଛି। 1400 କୋଟିରୁ ଅଧିକ ଟଙ୍କା ଏ ଜିଲ୍ଲାର ବିକାଶ ପାଇଁ ଏବଂ ଏ ଜିଲ୍ଲାକୁ ନିର୍ବାଚନ ପୂର୍ବରୁ ତିନିଥର ଆସିବା ଏବଂ ଏ ଜିଲ୍ଲାର ଲୋକଙ୍କର ଦୁଃଖରେ ଦୁଃଖୀ ହେବା, ସୁଖରେ ସୁଖୀ ହେବା, ଏ ଜିଲ୍ଲାକୁ ଓଡ଼ିଶାରେ ପ୍ରଗତି ପଥରେ ସାମିଲ କରାଇବା ଏବଂ ନୂଆପଡ଼ା ଭଳିଆ ଏକ କୃଷି ଅଞ୍ଚଳ ହୋଇଥିବା କାରଣରୁ ତାକୁ ଆଗକୁ ନେବା, ଜଳସେଚନର ପ୍ରମୁଖ ଦେବା, ଆଉ ସେଇଥିପାଇଁ ମୁଁ ଗୋଟିଏ ଦିନରେ 800 କୋଟି ଟଙ୍କାର ପ୍ରୋଜେକ୍ଟକୁ ମୁଁ ସେଦିନ ଘୋଷଣା କରିଛି। ଆଗାମୀ ଦିନରେ ନିର୍ବାଚନ ସରିଲା ପରେ ଆଜି ମୁଁ ନିଜେ ହେଲିକପ୍ଟରରେ ବୁଲିକି ଦେଖୁଥିଲି ନଦୀ ନାଳ ଏବଂ ଏଠି ଅନେକ ଇରିଗେସନ ପ୍ରୋଜେକ୍ଟ ହେଇପାରିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ରାସ୍ତା ଏବଂ ଦ୍ୱାର ଖୋଲା ଅଛି। ସମୟ ଆଜି ବଦଳିଛି, ନେତୃତ୍ୱର ମଧ୍ୟ ବଦଳିଛି, ଆଉ ଇଏ ଲୋକମାନେ ମଧ୍ୟ ଆଜି ବଦଳିଛନ୍ତି ଏବଂ ଏଠି ସରକାରକୁ ବଦଳି ଭାରତୀୟ ଜନତା ପାର୍ଟିର ସରକାରକୁ ଆଜି ଆଣିଛନ୍ତି। ଆଉ ଇଏ ଆଜି 16 ମାସ ପୂରଣ ହେବା ପାଇଁ ଯାଉଛି। ଏ 16 ମାସ ଭିତରେ ଯଦି ଆମେ ହିସାବ କରି ଦେଖିବା, ଗୋଟିଏ ମଧ୍ୟବିତ୍ତ ପରିବାରକୁ ଆମେ କେତେ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି, ବିକାଶ ପାଇଁ କାମ କରୁଛନ୍ତି, ଶିଳ୍ପ ପାଇଁ କାମ କରୁଛନ୍ତି, ଯଦି ଏ କଥାକୁ ଦେଖିବା ତାହେଲେ ମହିଳା ସଶକ୍ତିକରଣରେ ସୁଭଦ୍ରା ଯୋଜନାରେ ଗୋଟିଏ ପରିବାରକୁ 15,000 ଟଙ୍କା, ଗୋଟିଏ ବର୍ଷରେ 10,000 ଟଙ୍କା ତାଙ୍କ ପରିବାରକୁ ପହଞ୍ଚି ସାରିଛି। ଯଦି ଆମେ ଏମିତି ଦେଖିବା ତାହେଲେ ସେଇଭଳି ଭାବରେ ଏଠି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏ ଅଞ୍ଚଳର ଯୋଉଠି ଲକ୍ଷାଧିକ ଆଦିବାସୀ ଲୋକ ବାସ କରନ୍ତି, ଏ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ଯେଉଁ ପରିବାର ଆଦିବାସୀ ପିଲାମାନେ ହାଇସ୍କୁଲ ପାଠ ପଢ଼ିଲା ପରେ ଡ୍ରପ୍ ଆଉଟ୍ ହେଇଯାଆନ୍ତି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ସେ ପିଲାମାନଙ୍କୁ ପୁନର୍ବାର ପାଠ ପଢ଼ାଇବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5,000 ଟଙ୍କା ଲେଖା ପିଲାମାନଙ୍କୁ ଦିଆଯାଉଛି। ଛାତ୍ରବୃତ୍ତି ଇଏ ଅଲଗା ଏବଂ ସେ ପାଠ ପଢ଼ିବ ତାହାର ଉନ୍ନତି ହେବା ପାଇଁ ତାଙ୍କୁ 5,000 ଟଙ୍କା କରିକରି ଦିଆଯାଉଛି। ଆପଣଙ୍କର ଯଦି ଆମେ ବିଚାର କରିବା ତାହେଲେ ସମସ୍ତ ପ୍ରକାରର କ୍ଷେତ୍ରରେ ଯଦି ଇନପୁଟ ଆସିଷ୍ଟାଣ୍ଟ ହିସାବ କରିବ, ଗୋଟିଏ ପରିବାରକୁ ସରକାର ଧାନ କିଣିଲେ 800 ଟଙ୍କା ବୋନସ ଯୋଉ ପାଇଲା, ସେଥିରେ 15,000 ଟଙ୍କା ଲାଭ ପାଇଛି ଏଠିକାର ଚାଷୀ ପରିବାର। ସୁଭଦ୍ରା ଯୋଜନାରେ ଇନପୁଟ ଆସିଷ୍ଟାଣ୍ଟରେ, ପିଏମ କିଷାନରେ 6,000 ଟଙ୍କା, ସିଏମ କିଷାନରେ 6,000 ଟଙ୍କା, ଇଏ ସମସ୍ତଙ୍କୁ ମିଶେଇବା ଯଦି ଗୋଟିଏ ପରିବାରରେ ଗୋଟିଏ ବର୍ଷରେ 38,000 ଟଙ୍କାରୁ ଅଧିକ ଟଙ୍କା କେବଳ ଆମ ସରକାର ଆସିଲା ପରେ ଏ ଚାଷୀ ପରିବାରକୁ, ମଧ୍ୟବିତ୍ତ ପରିବାରକୁ ଆର୍ଥିକ ସହାୟତା ଆଜି ପ୍ରଦାନ କରାଯାଉଛି। ଆଜି ସମସ୍ତ ଗରିବ ଲୋକମାନଙ୍କୁ 5 ଟଙ୍କା, 5 କିଲୋ ଲେଖାଏଁ ଆଜି ରେସନ ଦିଆଯାଉଛି, ଚାଉଳ ଦିଆଯାଉଛି। ଆମ ସରକାର ଆସିଲା ପରେ ଆମେ ଆହୁରି 5 କିଲୋ ଲେଖାଏଁ ପ୍ରତି ଲୋକଙ୍କୁ ଚାଉଳ ଦେବା ପାଇଁ, ଅର୍ଥାତ୍ 10 କିଲୋ ପ୍ରତି ଲୋକ ଚାଉଳ ପାଇବେ, ଏ ବ୍ୟବସ୍ଥା ଆମେ ନିଷ୍ପତ୍ତି କରୁଛୁ। ଯେତେବେଳେ କେବିକ ଅଞ୍ଚଳର ଲୋକମାନେ ଅସୁବିଧାରେ ପଡୁଛନ୍ତି, ସମସ୍ୟା ଘେରରେ ପଡ଼ିଲେ ତାଙ୍କୁ ଆମେ ରେସନ ଦେବାର ବ୍ୟବସ୍ଥା ଆଜି କରୁଛୁ। ଏଣୁ ଆପଣମାନେ ଜାଣିବା ଦରକାର, ଯଦି ପ୍ରକୃତରେ 24 ବର୍ଷରେ ଗତ ସରକାର କାମ କରିବାର ଥିଲା ତାହେଲେ କାହିଁକି କଲ ନାହିଁ? ଆଜି 24 ବର୍ଷ ପରେ କାହିଁକି ଚିତ୍କାର କରି କହୁଛ ଯେ ଆପଣମାନେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ ଆଉ ଢୋଲକିଆ ପରିବାରକୁ ଭୋଟ ଦିଅନ୍ତୁ, ଶଙ୍ଖରେ ଭୋଟ ଦିଅନ୍ତୁ? ଏ କଥା କହିବାର କୌଣସି ତାତ୍ପର୍ଯ୍ୟ ନାହିଁ। ଆଜି ଯେତେବେଳେ ଡଙ୍ଗା ବୁଡ଼ି ଯାଉଛି, ଆଜି ଯେତେବେଳେ ସେ ନାଁରେ ଯେଉଁମାନେ କାଲି ଯୋଗଦାନ କରିଥିଲେ, ଧୀରେ ଧୀରେ ଦଳ ଛାଡ଼ୁଛନ୍ତି, ନୌକା ଛାଡ଼ୁଛନ୍ତି। ଏ ଦଳ ଯେତେବେଳେ ଡୁବି ଯାଉଛି, ସେତେବେଳେ ଆଜି ଆମେ ସେଇଭଳି ଦଳକୁ ସମର୍ଥନ କରିବା କି? ଏବଂ ଏ ନୂଆପଡ଼ାର ଆମର ବିକାଶର କାମ ଯୋଉଠି ଅଟକି ରହିଛି, ଆମେ ସରକାରକୁ ସମର୍ଥନ କରିବା, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା। ଏ ପ୍ରକାରର ଭାବନା ଯଦି ଆପଣମାନଙ୍କର ଭିତରେ ଆଜି ନିଶ୍ଚିତ ଭାବରେ ଯେଉଁ ଆଜି ଏ ରୋଡ ସୋରୁ ଜଣାପଡ଼ିଲା, ନୂଆପଡ଼ାରେ ଏବଂ ଆପଣଙ୍କର ଖରିଆର ରୋଡରେ ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ଜୟ ଢୋଲକିଆଙ୍କୁ ଜୟ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ବିଜୟୀ କରାଇବା ପାଇଁ ଏବଂ ସର୍ବୋପରି ନୂଆପଡ଼ାର ବିକାଶକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଆପଣମାନେ ଆଜି ସମର୍ଥନ ଦେଇଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭାରତ ମାତା କି, ଭାରତ ମାତା କି। ଆରୁ ମୁଁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ପଦ୍ମ ଫୁଲରେ ମୋହର ମାରି ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଡବଲ ଇଞ୍ଜିନ ସରକାର, ଟ୍ରିପଲ ଇଞ୍ଜିନ ସରକାର କରିବା ପାଇଁ ଆପଣମାନେ ସମସ୍ତେ ସଂକଳ୍ପ ନିଅନ୍ତୁ। ଏବଂ ଏ ସଂକଳ୍ପରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଆମେ କିଭଳି ଭାବରେ ଏ ଅଞ୍ଚଳର ବିକାଶ କରିପାରିବା, ଲୋକଙ୍କର ମୁହଁରେ ହସ ଫୁଟେଇ ପାରିବା, ଆଉ ତାକୁ ଆଧାର କରିକରି ଆମେ ଆଗକୁ ବଢ଼ିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଇଠି ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଉପସ୍ଥିତ ରହି ଆଜି ନିର୍ବାଚନ ପ୍ରଚାରର ଆଉ ଗୋଟିଏ ଦିନ ବାକି ଅଛି। ଆଗାମୀ ଦିନରେ ଆପଣମାନେ ସମସ୍ତେ ଯେତେବେଳେ 11 ତାରିଖରେ ଭୋଟ ଦେବା ପାଇଁ ଯିବେ, ଆମର ବସନ୍ତ ପଣ୍ଡା ଭାଇ କହୁଥିଲେ, पहले मतदान और बाद में जलपान, पहले मतदान और बाद में जलपान। ଏ ଆଧାରରେ ଆମକୁ ସକାଳୁ ସକାଳୁ ଯାଇ ଆମେ ଆମର ବହୁ ମୂଲ୍ୟବାନ ମତକୁ, ଭୋଟକୁ ଆମେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନରେ ଏବଂ ଆମର ମନମୋହନ ସାମଲଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନରେ, ଓଡ଼ିଶା ସରକାରଙ୍କର ଆପଣଙ୍କର ମୋହନ ମାଝୀଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନରେ, ଜୟ ଢୋଲକିଆଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନରେ, ସମସ୍ତ ଆପଣମାନଙ୍କର ଚିହ୍ନ ହେଉଛି ଇଏ ପଦ୍ମଫୁଲ ଚିହ୍ନ। ପଦ୍ମଫୁଲ ଚିହ୍ନରେ କମଲ ଛାପରେ ଆପଣମାନେ ବଟନ ଦବେଇକରି ଭୋଟ ଦେଇକି ବହୁମତ ସଂଖ୍ୟାରେ ବିଜୟୀ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଆପଣମାନଙ୍କ ଠାରୁ ସମସ୍ତଙ୍କୁ ମୁଁ ମୋର ନମସ୍କାର ଜଣାଇ, ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ
ଏକ ମିନିଟ, ଏକ ମିନିଟ। ଜୈନ ସମାଜର ଭାଇମାନେ ଅପେକ୍ଷା କରିଛନ୍ ସ୍ୱାଗତ କରିବା ପାଇଁ ମାନ୍ୟବର ମୋହନ ଭାଇଙ୍କୁ। ଜୈନ ସମାଜ ଇଆଡ଼େ ଅଛନ୍, ଗୁଜରାତି ସମାଜ, ଜୈନ ସମାଜ ଉତରଲା ବେଲେ ସ୍ୱାଗତ କରିଦେବେ। ମୁଇଁ
ନୂଆପଡ଼ାରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।